ମୁଁ ପଳେଇଲାଣି।
ତମର 4 ବାଜିଲାଣି, ସମାନ ହେଲେ।
ସମାନ ନହେଲେ ହବ।
ଡର କାହାକୁ ନା ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଏହା ଏଥିପାଇଁ କୁହାଯାଉଛି କାହିଁକି ନା ଖବରଟି ହେଉଛି ସେହିଭଳି କିଛି। ଏ ଚିତ୍ର ଦେଖିଲେ ଆପଣ ବି ଖୁବ୍ ଭଲ ଭାବେ ବୁଝିପାରୁଥିବେ। ଦେଖନ୍ତୁ ଚିତ୍ରକୁ, କିଭଳି ସନ୍ଧ୍ୟା ସମୟରେ ଲୋକଙ୍କ ମେଳିରେ ଜମୁଛି ଜୁଆ ଖେଳର ଆସର। ଆଉ ଏଥିରେ ଜୁଆଡ଼ିମାନେ ବାଜି ଲଗାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନା ସେମାନଙ୍କୁ ଅଛି ପୋଲିସର ଭୟ, ନା ଆଇନକୁ ଡରୁଛନ୍ତି ଏମାନେ। ଘଟଣାଟି ହେଉଛି ପୁରୀ ସଦର ଚନ୍ଦନପୁର ବୀରପ୍ରତାପପୁର ଗୋଲା ସାହିର। ସବୁଠୁ ବଡ଼ କଥା ହେଲା, ଯେଉଁଠି ଜୁଆଡ଼ିଙ୍କ ଆଡ୍ଡାସ୍ଥଳ ସେଠାରୁ ମାତ୍ର 100 ମିଟର ଦୂରରେ ରହିଛି ଥାନା, ଯାହାର ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସର ନାକ ତଳେ ଏଭଳି ଅପରାଧିକ କାର୍ଯ୍ୟକଳାପ ଚାଲୁଥିବା ବେଳେ ପୋଲିସ ଜାଣିପାରୁନି କେମିତି? ନା ସବୁ ଜାଣିଶୁଣି ଚୁପ୍ ବସିଛି ପୋଲିସ? ଗୋଟିଏ ପଟେ ଅପରାଧ ଓ ବେଆଇନ କାରବାରକୁ ଦମନ କରିବାକୁ ଆକ୍ସନ ମୋଡରେ ପୁରୀ ପୋଲିସ ଥିବାବେଳେ ସେଠାରେ ଚାଲିଥିବା ଅପରାଧିକ କାର୍ଯ୍ୟକଳାପକୁ କିପରି ରୋକିବାରେ ଫେଲ୍ ମାରୁଛି ପୋଲିସ? ଏଥିପାଇଁ ପୋଲିସର କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ସେପଟେ କିଛି ଦିନ ପୂର୍ବେ ଚନ୍ଦନପୁର ବଜାର ଓ ଥାନା ପାଖରେ ଏଭଳି ଜୁଆ ଖେଳ ଚାଲିଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା। ଏବେ ଗୋଲାସାହି ଅଞ୍ଚଳରେ ଅସାଧୁ ବ୍ୟକ୍ତିମାନେ ପୁଣି ଥରେ ଜୁଆ ଖେଳ ଆରମ୍ଭ କରିଥିବା ବେଳେ ଏଥିପାଇଁ କିଛି ପୋଲିସ ଅଧିକାରୀ ଓ କର୍ମଚାରୀ ମୋଟା ଅଙ୍କ ନେଉଥିବା ଶୁଣିବାକୁ ମଧ୍ୟ ମିଳୁଛି, ଯେଉଁଥିପାଇଁ ଏହି ଅସାଧୁ ବ୍ୟକ୍ତିମାନେ କାହାରିକୁ ଭୟ କରୁନାହାନ୍ତି। ତେବେ ପୁରୀ ଏସ୍ପି ଏମାନଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.